ଭୁବନେଶ୍ୱରରୁ କଟକ ଯିବାବେଳେ କାରକୁ ପିଟିଲା ମୋ ବସ୍। ଦୁର୍ଘଟଣାରେ କାର କ୍ଷତିଗ୍ରସ୍ତ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉଭୟ କାର ଓ ବସ୍କୁ ଅଟକ ରଖି ତଦନ୍ତ କରୁଛି ବାରଙ୍ଗ ପୋଲିସ। ସେପଟେ ଯାତ୍ରୀ ହଟହଟା। ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନସଲ। ଦିଲ୍ଲୀ ଆସୁଥିବା 30ଟି ଟ୍ରେନ୍ ବିଳମ୍ବରେ ଚାଲୁଥିବା ସୂଚନା। ବିମାନ ଟ୍ରେନ୍ ଚଳାଚଳ ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ଲାଗିଲା ବିରାଟ ସୁନା କବାଟ। ସମସ୍ତ 14 ସୁନା କବାଟ ଲାଗିବା ସହ ସରିଲା ଗ୍ରାଉଣ୍ଡ ଫ୍ଲୋର କାମ। ଆଜିଠୁ ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ହେବ ପ୍ରାୟଶ୍ଚିତ ଓ କର୍ମକୃତି ପୂଜନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ଚାଲିଛି ବେଦପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣ ଆହୁତି ଦେବେ ଗଜପତି ମହାରାଜ। ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ପଶୁ ରକ୍ତରେ ଲାଲ ହେଉଛି ଶୁଲିଆ ପୀଠ। ଶୁଲିଆ ଦେବତାଙ୍କ ପାଖରେ ପଢ଼ ବଦା, କୁକୁଡ଼ା ବଳି ଚଢ଼ାଉ। ଦର୍ଶନ କଲେ ହଜାର ହଜାର ଭକ୍ତ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆଦିବାସୀଙ୍କ ପରମ୍ପରା ଉପରେ ଲଗାଯାଇପାରିବନି ରୋକ।